କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଥାନା ଅନ୍ତର୍ଗତ ଧଳାଡିହ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ସ୍ୱାମୀ ସ୍ତ୍ରୀଙ୍କ କଳହରେ ସ୍ୱାମୀର ପ୍ରାଣ ଚାଲିଯାଇଛି। ତେବେ ରାଗରେ ମହିଳା ଜଣକ ତାଙ୍କ ସ୍ୱାମୀ ଶୋଇଥିବା ଅବସ୍ଥାରେ ତାଙ୍କ ଛାତି ଓ ବେକରେ ପଥର କଚାଡ଼ି ହତ୍ୟା କରିଥିବା ଚମ୍ପୁଆ ପୁଲିସ ନିକଟରୁ ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଧଳାଡିହ ଗ୍ରାମର ବିଶାଲ ମୁଣ୍ଡା ଓ ତାଙ୍କ ସ୍ତ୍ରୀ ଚାନ୍ଦ ମୁଣ୍ଡାଙ୍କ ମଧ୍ୟରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ହେଲେ ଏହି ପାଟିତୁଣ୍ଡ ଫଳରେ ସ୍ତ୍ରୀ ଜଣକ ରାଗିଯାଇ ସ୍ୱାମୀ ଶୋଇଥିବା ଅବସ୍ଥାରେ ତାଙ୍କୁ ପଥରରେ ଛେଚି ହତ୍ୟା କରିଥିବା ପୁଲିସ ସୂଚନା ଦେଇଛି। ତେଣୁ ସ୍ତ୍ରୀ ଚାନ୍ଦ ମୁଣ୍ଡାକୁ ପୁଲିସ ଉକ୍ତ ଘର ଭିତରୁ ଗିରଫ କରିଥିବା ବେଳେ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହିତ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ପୋଲିସ ଶବକୁ ଜବତ କରି ପଞ୍ଚନାମା ପାଇଁ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହ ଏହି ହତ୍ୟାକାଣ୍ଡରେ ବ୍ୟବହୃତ ପଥର ଖଣ୍ଡକୁ ମଧ୍ୟ ପୁଲିସ ଜବତ କରିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।